ଜୁହାର, ଜୟ ମା ଚାରଦାଇ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଇହାଦେ ସକାଲର୍ 6 ବାଜିଛେ, ଆର୍ ଚାହା ଚୁଇ ମୁଇଁ ପିଇ ସାରିଲିନ। ଆର୍ କିନି ଇହାଦେ କରମି ହଲ୍ଦି ପତର୍ ପିଠା। ଇହାଦେ ପିଠା ପୁଠି ଟିକେ କରିଦେମି, ଆର୍ ତାପରେ କିନି ଘର ଦ୍ୱାର ସଫାସୁଫି। ପତର୍ ଶୁଖି ଶୁଖି ଗଲାନି ଏଇଟା, କାଲି ଧୋଇଥିଲି ରାତି। ଆଉ ଏଇଟା ଫିର୍ କାଟିଛେ ଚାଉଲ ବିରି। ଆଉ ଏଇଟା ଦେଖୁନ୍, ରାତି ଯେନ୍ ବାଟିକି ରଖିଥିଲି କିନି, ଏଥି ସୋଢ଼ା ଟିକେ ଆର୍ ନୁନ୍ ଟିକେ ହେଟା ଦେଇକରି ଭଲସେ ଟିକେ ଫେଣ୍ଟି ଦଉଛେଁ। ଆର୍ ତାପରେ ଇଆଡ଼େ ହଲ୍ଦି ପତର୍ ଗଲେ ଅଛେ ବେଲେ କିନି ଇଟାକେ ମୁଇଁ ଟିକେ କାଟି କରି ଇଟା ସବୁ କର୍ମି। ଆଉ ଏଇଟା ତାପରେ କିନି ହଲ୍ଦି ପତର୍ ପିଠାର ପୁର୍ ଦେବାର୍ ଲାଗି କିନି ଇଟା ମଗଫଲି ମଞ୍ଜିକେ ଭାଜି ଦଉଛେଁ ଆର୍ ଚିନିର୍ ସାଙ୍ଗେ ଦେମି। ଆର୍ କିନି ନଡ଼ିଆ କୁରା ଆର୍ ଗୁଡ଼୍ ଘଲି ଦେଲେ କିନି ଭଲ୍ ଲାଗ୍ସି। ସେ ପାକ୍ କରି କରି ଦେଲେ, ଲିଆ କେନ୍ତା ପାକ୍ସୁଁ କି ହେନ୍ତା ପାଗି କରି ଦେଲେ କିନି ଆହୁରି ଭଲ୍ ଲାଗ୍ସି। ହେଲେ ଆମର୍ ନିନି ଟିକେ ନାଇଁ ବୁଝେ ବେଲେ ଏଥିର୍ ଲାଗି ମଗଫଲି ମଞ୍ଜି ଆଉର୍ ଚିନି କରି ଦେଇଦେମି। ଏଇଟା ହେତ୍କି ଖାସ୍ ନାଇଁ ଲାଗେ, ହେଲେ କିନି ଏ ଯେନ୍ ନଡ଼ିଆ କୁରା ବୋଲଛେଁ କିନି, ନଡ଼ିଆ କୁରା ଆଉର୍ ଗୁଡ଼୍ ସାଙ୍ଗେ ପାଗି କରି ଦେଲେ ବହୁତ୍ ବଢ଼ିଆ ଲାଗ୍ସି। ହେନ୍ତା କରି ଗଲେ କରସନ୍ ଆର୍ ଏନ୍ତା କରି ଗଲେ ସାଧା ହିସାବେ କରସନ୍। ମୁଇଁ ହେଥିର୍ ଲାଗି ଖାଲି ଇଟାକେ ଗ୍ରାଇଣ୍ଡିଙ୍ଗ କରିଦେମି ଟିକେ ଭାଜି କରି, ଆର୍ ସେନୁ ଚିନି ଦେଇକରି ହେଟା ପୁର୍ ଦେମି। ଆର୍ ଇଟା ଦେଖୁନ୍, ଭଲସେ ଟିକେ ହେଟା କିନି ପୁରା କାଟି କୁଟା ଦଉଛେଁ, ଆର୍ ଗୁଟେକେ ଦୁଇ ଦୁଇ ଖଣ୍ଡ କରିଦେମି। ଆର୍ ଅତି ବଡ଼ଟା ହେଲେ କିନି ତିନିଟା କର୍ମି, ତିନ୍ ଖଣ୍ଡ କର୍ମି, ଏନ୍ତା କରି କରିଦେମି। ଆର୍ ସଖାଲୁ ସଖାଲୁ କିନି ଏନ୍ତା ଯଦି ଜଲଖିଆ ମାନେ କରବେ କିନି ବହୁତ ତାର୍ ମାନେ କବାର୍ ପଡ଼୍ସି। ଆର୍ ଇଟା ଦେଖୁନ୍, ମଗଫଲିକେ ଗୁଣ୍ଡ କରିଦେଲି, ଏଥି ଚିନି ଭୁରାମି। ଆର୍ କିନି ନଡ଼ିଆ କୁରା ଆଉର୍ ଗୁଡ଼୍ ଦେଲେ ଗଲେ ହେସି ଯେ ଆମର୍ ନିନି ପସନ୍ଦ ନାଇଁ କରେ, ନାହେଲେ ନଡ଼ିଆ କୁରା କଲେ ଭଲ୍ ଲାଗ୍ସି। ନଡ଼ିଆ କୁରି କରି ଗୁଡ଼୍ ଦେଇକରି କଲେ ବେଲେ ଏଇଟା ଚିନି ଆଉ ମଗଫଲି ଇଟା କରିଦେଇଛେ। ଏଥି ଏନ୍ତା ପତର୍ ଟିକେ ପକେଇଦେଲେ କିନି ବହୁତ ବଢ଼ିଆ ସେଣ୍ଟ ଆଏବା। ଟିକେ। ଇ ଗୁଡ଼ଟା ଏନ୍ତା ହିଁ ହେବା।
ନାଇଁ ହୁଏ ହେନ୍ତା, ମଝି ଦେସନ୍।
କାଁ ବେଲ?
ପାଣି ଟିକେ ଗରମ କରିଦିଏ ବୁଝିଲେ।
ହଁ, ନିନିର ସ୍ପୋର୍ଟସ୍ ଅଛି ଯେ କିନି ଏଇଟା ଧରିକରି ଯିବା ଆର୍ ହେ ପିଠା ଖାଇକରି ଯିବା ପରେ। ଭାତ ଖାଇବୁ ବେଲି ଯେ ନାଇଁ ବେଲା। ଓଜନ ହେଇଗଲେ ଦୌଡ଼ି ନାଇଁ ପାରି କରି, କେଡ଼େ ଓଜନ ହେଇଯିବା ଅଛି। ଏଟା ସିମେଇ ଉପମା। ଆଉ ହେଟା ଦେଖୁନ୍, ଆମର୍ ନିନି ସ୍କୁଲ୍ ଗଲା ଆର୍ ଆଜ୍ଞା ଗଲେ ଅଫିସ୍ ଗଲେ। ଆର୍ ମୁଇଁ କିନି ଆଘରୁ ଝାଡ଼ୁ ଝୁଡ଼ା ହେଟା କରିଦେଇଥିଲି ନ। ଆର୍ ସକାଲେ ଯାକ କିନି ସଫା କରି ଝାଡ଼ୁ କରିଦେଲେ କିନି ଭଲ୍ ଲାଗ୍ସି ପୁରା। ବେଲେ ହେଥିର୍ ଲାଗି ମୁଇଁ ଟିକେ ପହେଲାରୁ କିନି ରନ୍ଧା ଘର୍ ଆର୍ କିନି ମହାପ୍ରଭୁ ଘର୍ ଟିକେ ଗାଧେଇ ସାରିଲେ ମୁଇଁ କରିଦେଇଥିସି, ଆର୍ ବାକିଟା କିନି ପଛେ ଭଲ୍ସେ କର୍ସି ବଲୁନ୍ ତ। ଆର୍ ଇଟା ଝାଡ଼ୁ କରିଥିଲି ନ, ଆର୍ ତାପରେ ଏଇଟା ପୁଛାପୁଛି ସବୁ କରିଦଉଛେଁ। ଭିତର୍ ଘର୍ ଗଲେ ପୁଛଲି, ଆଉ ଏ ସୋଫା ଘର୍ ଗଲେ, ଆର୍ ରନ୍ଧା ଘର୍ ତ ମୁଇଁ କପଡ଼ାରେ ପୁଛ୍ସି, ଏନ୍ତା ପୁଛାରେ ମୁଇଁ ନାଇଁ ପୁଛେ, ମତେ ଭଲ୍ ନାଇଁ ଲାଗେ। ଆର୍ ସିଢ଼ିଟା ଡେଲି ଡେଲି ନାଇଁ ପୁଛେଁ ବଲୁନ୍ ତ, ହେନ୍ତା ସପ୍ତାହକ 2 ଦିନ ପୁଛ୍ସି, ହେଲେ ଝାଡ଼ୁ ଟିକେ କରିଦେସିଁ ଡେଲି ଡେଲି। ଆର୍ ଇଟା ଦେଖୁନ୍, ତାପରେ ଏଟା ଟିକେ ଡେଲି ନାଇଁ ପୁଛଲେ କିନି ଭଲ୍ ନାଇଁ ଲାଗେ, ଟିକେ ବେଲ୍ ବେଲ୍ ହେଇଯାଏସି। ତ ଆମେ ଝାଡ଼ୁ କଲା ବେଲ୍କେ ବାହାରେ ଗଲେ ସବୁ ଧୁଇଲ୍ ଗୁଣ ଉଡ଼୍ସି। ତାପରେ ଯେ ଗାଡ଼ି ସାଇକେଲ୍ ଇଟା ରଖ୍ସୁଁ ବେଲେ ଆର୍ ରୋଡ଼ ସାଇଡ଼୍ର ଘର୍ ବେଲେ ସବୁବେଲେ ଧୁଇଲ୍ ଟିକେ ଟିକେ ଉଡ଼ୁଥିସି। ହେଥିଲାଗି ଡେଲି ଘାଏ ଘାଏ ସଫା ଟିକେ କରିଦେଲେ ଭଲ୍ ଲାଗ୍ସି। ଆର୍ ଇଟା ସବୁ ସାଇଲେ କିନି ତାପରେ ଗଧା ଗୁଧି କରି କରି ପୂଜାପୂଜି କର୍ମି। ଆର୍ କିନି ଇଏ ସବୁ କବାର୍ କିନି ସକାଲୁ ନାଇଁ ହୁଏ ବଲୁନ୍ ତ, ଛୁଆକେ ବଟାବାର୍ ଥିସି କିନି, ବେଲେ ହେଥିର୍ ଲାଗି। ଆଉ ଆମର୍ ସାନ୍ ନିନିର ଆଜି କିନି ସ୍ପୋର୍ଟସ୍ ଅଛେ ବଲୁନ୍ ତ, ବେଲେ ସେ ଭାତ୍ ଖାଇକରି ନାଇଁ ଯାଇ ହେଟା ପିଠା ଖାଏଲା ଆଉ ସିମେଇ ଉପମା କରିଦେଲି ଯେ ହେଟା ଧରିକରି ଗଲା। ଆର୍ ସବୁ ସାଏଲା ପରେ ଦେଖୁନ୍, ମୁଇଁ ଏଇଟା କିନି ସବୁ ରନ୍ଧା ଘର ଗଲେ ଯେନ୍ତା ହିସାବେ ପଡ଼ିଥିଲା ଯେ କାଣା କହେବେ, ମାଜି ମୁଜା କରିକିନି ମୁଇଁ ସଫାସୁଫି କରିଦେଲିନ। ଏତକର ତାପରେ ଗାଧମି ଆଉ ପୂଜା କର୍ମି। ତ ଗୁଠେ ନଥାଇ ଉପରୁ ହେଟା ଦୁଇଟା ଆନିକରି ଖାଇଛେଁ, ପୂଜା କରି ସାରିଲିନ। ଏଇଟା ଏତିକି କାଚିଛେଁ, ଉପରକେ ଶୁଖେଇ ନେମି। ଶୁଖେଇ ସାରିଲିନ, ଯେନ୍ ଥଣ୍ଡା ହଉଛେ ଯେ ଖରା ଟିକେ ତାପସି ଆର୍ ଯିମି। ଆଉ ହେଟା ଯେନ୍ କାଚିଥିଲି କିନି, ଏଇଟା ଉପରକେ ମୁଇଁ ଶୁଖେଇ ଆନିଥିଲି ଆର୍ ଖରା ଟିକେ ତାପସି ଆର୍ ଯିମି ବୋଲଛେଁ। ତାପରେ ରନ୍ଧା ବଢ଼ା ସୁସ୍ତା କର୍ମି। ଆଜ୍ଞା ତ ଖାଇନା ଆସନ୍, ଆର୍ ଆମର୍ ନିନି ଗଲେ ତ ଏକେସାରି 4, 4:30କେ ଆଏବା। ବେଲେ ଆମର୍ ବଡ଼୍ ନିନି ଲାଗି ଆର୍ ମୋର୍ ଲାଗି ଖାଲି ରାନ୍ଧମି ବେଲେ ଟିକେ ସୁସ୍ତା ରାନ୍ଧମି ବୋଲଛେଁ। ଆର୍ ମୁଇଁ ରନ୍ଧା ରୁନ୍ଧି ଖୁଆ ଖୁଇର ନାଇଁ ଦେଖେଇନ ଏଇଟା। ତାପରେ ଦେଖୁନ୍, ହେନ୍ତା 4 କି 4:30 ହେନ୍ତା ହେଇଥିଲା, ଆମର୍ ନିନି ଏଇଟା ସ୍କୁଲନୁ ପଲେଇ ଆସ୍ଲାନ। ଦୌଡ଼ଥି ପାଇଲୁ ହେଟା, ହେଁ? କହିଦେ କାଁଥି ପାଇଲୁ ଯେ।
ଏଇଟା ରିଲେ ଥି ପାଇଲି, ରିଲେ ଥି ବି ଫାଷ୍ଟ ହେଲି।
ଏଟା ରିଲେ ଥି?
ନାଇଁ, ଏଇଟା 3000 ଥି।
ଏଟା 3000 ଥି ଆର୍ ଏଇଟା ରିଲେ ଥି। ଲଭଲି ଦିଦିକେ କହିଦେ। ସେଇଠି ଲଭଲି ରେ।
ଏଇଟା ଆର ବର୍ଷଟା ଦେଖ।
ଏଇଟା ଗଲା ବର୍ଷଟା।
ଏଇଟା ବି 3000 ଥି ପାଇଥିଲି ଯେ ଏଇଟା ୱାକ୍ ଥିଲା ଆଉ ଏଇଟା ରନ୍ ଏ।
ଏ ଲଭଲି ଫାଷ୍ଟ ହେଲା ରେ, ଦେଖ।